ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ହଲଚଲ। ଶୁକ୍ରବାର ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଶାହାଙ୍କ ସହିତ ଟଙ୍କଧରଙ୍କର ଭେଟଘାଟକୁ ନେଇ ଓଡ଼ିଶା ରାଜନୀତିରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ଟଙ୍କଧର ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟ କରି ସାମ୍ପ୍ରତିକ ଓଡ଼ିଶା ତଥା ଝାରସୁଗୁଡ଼ାର ରାଜନୈତିକ ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସେପଟେ ରାଜନୈତିକ ସମୀକ୍ଷକ କିନ୍ତୁ ଶାହାଙ୍କ ସହିତ ଟଙ୍କଧରଙ୍କ ଭେଟଘାଟକୁ ବିଜେପି ରାଜନୀତିର ସାମ୍ପ୍ରତିକ ସ୍ଥିତି ସହିତ ଯୋଡ଼ି ତର୍ଜମା କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଟଙ୍କଧର ତ୍ରିପାଠୀ ଶାହାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାଇ ପାରନ୍ତି। ବିଶେଷ କରି ଓଡ଼ିଶାରେ ବିଜେପି ସରକାର ଏବଂ ସଂଗଠନର କ'ଣ ଚାଲିଛି, ହୁଏତ ତାକୁ ନେଇ ଶାହାଙ୍କୁ ଅବଗତ କରାଇଥାଇ ପାରନ୍ତି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହିଛନ୍ତି, ଟଙ୍କଧର ଶାହାଙ୍କୁ ଭେଟିବା ଅନେକ ଦିଗକୁ ଇସାରା କରୁଛି। ବିଜେପିର ଜଣେ ବିଧାୟକ ଦଳର ସେ ଟପ୍ ବ୍ରାସକୁ ଭେଟିବା ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରେ।
ଭେଟୁଛନ୍ତି, ତାଙ୍କର କ'ଣ ସେ ତ ଆଉ ଜାତୀୟ ପରିସ୍ଥିତି ବିଷୟରେ ଆଲୋଚନା କରିବେ, ରାଜ୍ୟ ବିଷୟରେ ଆଲୋଚନା କରିବେ, ରାଜ୍ୟ ସଂଗଠନ ବିଷୟରେ ଆଲୋଚନା କରିବେ ବା ରାଜ୍ୟ ସରକାର ବିଷୟରେ ଆଲୋଚନା କରିବେ ଯେ ବର୍ତ୍ତମାନ ସରକାର ସିଏ ବିଶେଷ ବ୍ୟକ୍ତିଗତ ଭାବରେ ସନ୍ତୁଷ୍ଟ ନାହାନ୍ତି ଯେ ସରକାରୀ ବ୍ୟବସ୍ଥାରେ। ଆପଣ ଜାଣିଛନ୍ତି, ସୁରେଶ ପୂଜାରୀଙ୍କ ସହିତ ତାଙ୍କର ଯେଉଁ ବିବାଦ ହେଲା, ସେଥିରୁ ଜାଣୁଥିବେ ଘନିଷ୍ଠତା ବା ଧର୍ମେନ୍ଦ୍ରଙ୍କର ସେ ଜଣେ ଦୃଢ଼ ସମର୍ଥକ, ୟା ମଧ୍ୟ ଜଣାଶୁଣା। ଆଉ ଧର୍ମେନ୍ଦ୍ର ବର୍ତ୍ତମାନ ଯାହା ରାଜନୀତି କରୁଛନ୍ତି, ଆପଣ ଦେଖିବେ ପଶ୍ଚିମ ଓଡ଼ିଶାକୁ ନେଇ କରୁଛନ୍ତି। ପଶ୍ଚିମ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ୟାର ଭିତରେ ତାଙ୍କର କନସେନ୍ଟ୍ରେସନ୍ ମୁଖ୍ୟତଃ ରଖିଛନ୍ତି।
କିନ୍ତୁ ଦଳ ଭିତରେ ଯେଉଁ ମୁଁ କଥା କହିଲି, ତା ଭିତରେ ଯେଉଁ ଗୋଟେ ସମୀକରଣ ବଦଳୁଛି, ତାକୁ ନେଇକି ମୁଁ ଭାବୁଛି କେନ୍ଦ୍ର ନେତୃତ୍ୱ ପାଖରେ ଯାଇକି ବିଭିନ୍ନ ନେତା ସେ ବିଷୟରେ ହୁଏତ ତାଙ୍କୁ ଜଣାଉଥିବେ କି ଏଭଳିଆ ଗୋଟେ ସ୍ଥିତି ହେଉଛି, ଯଦି କେନ୍ଦ୍ର ନେତୃତ୍ୱ ଇଣ୍ଟରଫିୟର ନ କରନ୍ତି, ଦଳ ଭିତରେ ସେ ବାଲାନ୍ସ ନ ରଖନ୍ତି, ତାହେଲେ ଦଳ ଭିତରେ ଗୋଟେ ଏମିତି ସ୍ଥିତି ଉପୁଜିବ ଯେଉଁଟା ଦଳ ପାଇଁ କ୍ଷତିକାରକ ଆଗକୁ ହେଇପାରେ।